ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମାନ୍ୟବର ବିଧାୟକ। ଈଶାଣୀବ୍ରହ୍ମପୁର ପଞ୍ଚାୟତର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ଅନୁଦାନ ଫାଣ୍ଡିରୁ ଭୋଇପଡ଼ା ରାସ୍ତା, ବିକଶିତ ଗାଁ ବିକଶିତ ଓଡ଼ିଶା ଅନ୍ତର୍ଭୁକ୍ତ ମଲ୍ଲିପୁର ରାସ୍ତା, ପାଟଣା ରାସ୍ତା, ଭାଗବତ ଟୁଙ୍ଗି ପୁନରୁଦ୍ଧାର, ଅନ୍ତକୁମାରୀ କମ୍ୟୁନିଟି ସେଣ୍ଟର, ଈଶାଣୀବ୍ରହ୍ମପୁର ରାସ୍ତା, ତ୍ରିନାଥ କମ୍ୟୁନିଟି ସେଣ୍ଟର, ବ୍ରାହ୍ମଣ ଭୂଇଁ, ସାଧୁସାହି ଆରଡ଼ି ରାସ୍ତାରୁ ରାଧାକୃଷ୍ଣ କ୍ଲବ ପର୍ଯ୍ୟନ୍ତ ରାସ୍ତା, ଈଶାଣୀବ୍ରହ୍ମପୁର କଲ୍ୟାଣ ମଣ୍ଡପ ସାଧୁସାହି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ସାଧୁସାହିର ଉନ୍ନତିକରଣ ଏବଂ ଖେଣ୍ଟାଳ ମହାନଦୀ ବନ୍ଧରୁ ଈଶାଣୀବ୍ରହ୍ମପୁର ପର୍ଯ୍ୟନ୍ତ ଆରଡ଼ି ରାସ୍ତାର ବିଧାୟକ ଶ୍ରୀ ସେଠୀ ଶିଳାନ୍ୟାସ କରିଛନ୍ତି। ପାଖାପାଖି 4.5 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଉକ୍ତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତବାସୀଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ଏକ ବିଶାଳ ବାଇକ୍ ରାଲିରେ ପ୍ରଥମେ ବିଧାୟକ ଶ୍ରୀ ସେଠୀ କିଶନନଗର ଡାକବଙ୍ଗଳା ନିକଟରୁ ବାହାରି ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଥିଲେ। ଏକ ନିଆରା ଢଙ୍ଗରେ ପଞ୍ଚାୟତବାସୀ ବିଧାୟକ ଶ୍ରୀ ସେଠୀକି ହୁଳହୁଳି କୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ସୁଦାମବତୀ ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀ, ସମ୍ପାଦକ ଦୀପକ ମହାନ୍ତି, ପ୍ରିୟବ୍ରତ ମହାନ୍ତି, ରାଜନ ବେହେରା, ବିଦ୍ୟାଧର ବେହେରା, ବଳରାମ ସେଠୀ, ପବିତ୍ର ସାହୁ, ପ୍ରଶାନ୍ତ ସେଠୀ, ନରେନ୍ଦ୍ର ବେହେରା, ନବକୃଷ୍ଣ ବେହେରା, ବାଲ୍ମୀକି ରାଉତ, ଇଞ୍ଜିନିୟର ପ୍ରଭାତ ସେଠୀ, ଉତ୍କଳ ବିକାଶ ପରିଷଦ ସଭାପତି ହିମାଂଶୁ ମହାନ୍ତି, ରଞ୍ଜନ ବିଷୋୟୀ, ସାଗର ବିଷୋୟୀଙ୍କ ସମେତ ବହୁ ସଂଖ୍ୟାରେ ଛାମୁଆ କର୍ମୀ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଆଜି ଆମର ବ୍ଲକ ସ୍ତରରୁ, ବ୍ଲକ ଲେବୁଲରୁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଆଜି 12ଟି ପ୍ରୋଜେକ୍ଟ ଇନାଗୁରେସନ୍, ଇଏ ଫାଉଣ୍ଡେସନ୍ ଷ୍ଟୋନ୍ କରାଯାଉଛି। ତା ସହିତ ମଧ୍ୟ ଗୋଟେ RD road ମଧ୍ୟ କରାଯାଇଛି ଖେଣ୍ଟାଳ ପାଖରେ, ଯାହାକି RD ରୋଡ଼ର କଷ୍ଟ ହେଉଛି 4 କରୋଡ଼ର ଆଉ ଏଇ ଏବେ 50 ଲାକ୍ସର ବିକଶିତ ଗାଁ ବିକଶିତ ଓଡ଼ିଶା। ଆଗାମୀ ଦିନରେ ଆମର ଯୋଜନା ଅଛି ଯେ ପ୍ରତି ଈଶାଣୀପୁର ପଞ୍ଚାୟତରେ ପ୍ରତି ଗାଁକୁ ଆଉ କଚ୍ଚା ଲୋକମାନେ କଚ୍ଚା ରାସ୍ତାରେ ଚାଲିବେ ନାହିଁ, ଯେମିତି ସବୁ ରାସ୍ତା ପକ୍କା କରାହେବ, କଂକ୍ରିଟ କରାହେବ। ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ତା ସହିତ ଲୋକମାନଙ୍କୁ ମୌଳିକ ସମସ୍ୟା, ପିଇବା ପାଣିର ବ୍ୟବସ୍ଥା, ଯେଉଁ ଅସୁବିଧାରେ ଅଛନ୍ତି ତାଙ୍କୁ ବି ଦିଆହେବ। ତା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ମା ମାନେ କିପରି ଡେଲି ରୋଜଗାର ପାଇପାରିବେ ତା ଉପରେ ଲକ୍ଷ୍ୟ କରାହେଇକି ମା ମାନଙ୍କୁ ରୋଜଗାର ଦେବା ପାଇଁ ଆମର ଓରମାକ୍ସ ତରଫରୁ ବିଭିନ୍ନ ପ୍ରକାର ତାଙ୍କୁ ମାନେ ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ଗୋଟେ ବି କରାଯାଉଛି ଈଶାଣୀପୁର ପଞ୍ଚାୟତରେ। ଆହୁରି ମଧ୍ୟ ମା ମାନଙ୍କୁ କିପରି ରୋଜଗାର ପାଇବେ, ବିଭିନ୍ନ ପ୍ରକାର ସହାୟତା କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଗକୁ।